ଅବିନାଶ, ସରଣ୍ଡାରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ତା ଭିତରୁ ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି। ଅନ୍ୟପଟେ 3ରୁ 4 ମାଓବାଦୀ ନିପାତ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯେଉଁ ଗତକାଲିର ଘଟଣା ଥିଲା କି ଯେଉଁ ଝାଡ଼ଖଣ୍ଡ ପୋଲିସ ବାହିନୀ ରହିଛନ୍ତି, ସୁରକ୍ଷା ବାହିନୀ ରହିଛନ୍ତି, ତାକୁ ଏକ ସୂତ୍ରରୁ ଖବର ପାଇଥିଲେ ଯେ ଯେଉଁ ଛଟନାଗରା ଥାନା ରହିଛି ତାର ବାଲିବା ଅଞ୍ଚଳ, ଯେଉଁଟା ହେଉଛି ମାଓବାଦୀଙ୍କର ହବ୍, ସେଠାରେ କିଛି ମାଓବାଦୀ ଲୁଚି ରହିଛନ୍ତି ଏବଂ ସେମାନେ ସେଇ ଅନୁସାରେ ଗୋଟେ ପ୍ଲାନିଂ କରିଥିଲେ, ଯେଉଁଥିରେ ସିଆରପିଏଫ, କୋବ୍ରା ବାଟାଲିୟନ 209 ଏବଂ ତାଙ୍କର ଯେଉଁ ଝାଡ଼ଖଣ୍ଡ ଜାଗୁଆର ଅଛନ୍ତି ତାଙ୍କର ମିଳିତ ଭାବରେ ଗୋଟେ ଅପରେସନ ଜାରି କଲେ। ଏବଂ ଯେତେବେଳେ ସେମାନେ ବାଲିବା ଅଞ୍ଚଳର ଯେଉଁ ଛଟନାଗରା ଅଞ୍ଚଳର ଯେଉଁ ବାଲିବା ଅଞ୍ଚଳ ରହିଛି ସେଠାରେ ପହଞ୍ଚିଥିଲେ, ସେଠାରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଯେଉଁଥିରେ ତାଙ୍କର ଯେଉଁ କୁହାଯାଉଛି, ଏଟା ଅଫିସିଆଲି ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଜଣାପଡ଼ୁଛି ସେମାନେ 5 ଜଣ ନିହତ ହୋଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସୁରକ୍ଷା ବାହିନୀ ରହିଥିଲେ, କୋବ୍ରା ବାଟାଲିୟନ ଏବଂ ସିଆରପିଏଫ୍ର 5 ଜଣ ଆହତ ହୋଇଥିଲେ, ଯେଉଁ ମଧ୍ୟରୁ ଜଣେ ଦୁବେ ବୋଲିକି ଅଛନ୍ତି ସିଆରପିଏଫ୍ ପୋଲିସ ବାହିନୀ, ତାଙ୍କୁ ଗୁରୁତର ଭାବରେ ଆହତ ହୋଇଥିବାରୁ 5 ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସୌମ୍ୟା।
5 ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ଏହାର ଭିତରେ ଯେତେବେଳେ କେନ୍ଦ୍ର ସରକାର ନକ୍ସଲ ଦମନ ଅଭିଯାନ ଜାରି ରଖିଛନ୍ତି ଏବଂ ଡେଡଲାଇନ୍ ମଧ୍ୟ ଦିଆଯାଇଥିଲା ମାର୍ଚ୍ଚ 31 ତାରିଖ, ବର୍ତ୍ତମାନ ସମୟରେ ଯେତେବେଳେ ଏହି ଅଭିଯାନ ଚାଲିଛି, ଅନ୍ୟପଟେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ କେମିତି ଜୋରଦାର କରାଯାଇଛି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅବିନାଶ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଏୟାରଲିଫ୍ଟ କରାଯାଇଛି, ଯେଉଁ ଯବାନମାନେ ଆହତ ଅଛନ୍ତି ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଞ୍ଚି ପଠାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Avinash, ସରଣ୍ଡାରେ combing operation ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ତା ଭିତରୁ ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି। ଅନ୍ୟପଟେ 3ରୁ 4 ମାଓବାଦୀ ନିପାତ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯେଉଁ ଗତକାଲିର ଘଟଣା ଥିଲା କି ଯେଉଁ ଝାଡ଼ଖଣ୍ଡ ପୋଲିସ ବାହିନୀ ରହିଛନ୍ତି, ସୁରକ୍ଷା ବାହିନୀ ରହିଛନ୍ତି, ତାକୁ ଏକ ସୂତ୍ରରୁ ଖବର ପାଇଥିଲେ ଯେ ଯେଉଁ ଛଟନାଗରା ଥାନା ରହିଛି ତାର ବାଲିବା ଅଞ୍ଚଳ, ଯେଉଁଟା ହେଉଛି ମାଓବାଦୀଙ୍କର ହବ୍, ସେଠାରେ କିଛି ମାଓବାଦୀ ଲୁଚି ରହିଛନ୍ତି ଏବଂ ସେମାନେ ସେଇ ଅନୁସାରେ ଗୋଟେ ପ୍ଲାନିଂ କରିଥିଲେ, ଯେଉଁଥିରେ ସିଆରପିଏଫ, କୋବ୍ରା ବାଟାଲିୟନ 209 ଏବଂ ତାଙ୍କର ଯେଉଁ ଝାଡ଼ଖଣ୍ଡ ଜାଗୁଆର ଅଛନ୍ତି ତାଙ୍କର ମିଳିତ ଭାବରେ ଗୋଟେ ଅପରେସନ ଜାରି କଲେ। ଏବଂ ଯେତେବେଳେ ସେମାନେ ବାଲିବା ଅଞ୍ଚଳର ଯେଉଁ ଛଟନାଗରା ଅଞ୍ଚଳର ଯେଉଁ ବାଲିବା ଅଞ୍ଚଳ ରହିଛି ସେଠାରେ ପହଞ୍ଚିଥିଲେ, ସେଠାରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଯେଉଁଥିରେ ତାଙ୍କର ଯେଉଁ କୁହାଯାଉଛି, ଏଟା ଅଫିସିଆଲି ଏବେ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଜଣାପଡ଼ୁଛି ସେମାନେ 5 ଜଣ ନିହତ ହୋଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ସୁରକ୍ଷା ବାହିନୀ ରହିଥିଲେ, କୋବ୍ରା ବାଟାଲିୟନ ଏବଂ ସିଆରପିଏଫ୍ର 5 ଜଣ ଆହତ ହୋଇଥିଲେ, ଯେଉଁ ମଧ୍ୟରୁ ଜଣେ ଦୁବେ ବୋଲିକି ଅଛନ୍ତି ସିଆରପିଏଫ୍ ପୋଲିସ ବାହିନୀ, ତାଙ୍କୁ ଗୁରୁତର ଭାବରେ ଆହତ ହୋଇଥିବାରୁ 5 ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସୌମ୍ୟା।
5 ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ଏହାର ଭିତରେ ଯେତେବେଳେ କେନ୍ଦ୍ର ସରକାର ନକ୍ସଲ ଦମନ ଅଭିଯାନ ଜାରି ରଖିଛନ୍ତି ଏବଂ ଡେଡଲାଇନ୍ ମଧ୍ୟ ଦିଆଯାଇଥିଲା ମାର୍ଚ୍ଚ 31 ତାରିଖ, ବର୍ତ୍ତମାନ ସମୟରେ ଯେତେବେଳେ ଏହି ଅଭିଯାନ ଚାଲିଛି, ଅନ୍ୟପଟେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ କେମିତି ଜୋରଦାର କରାଯାଇଛି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅବିନାଶ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଏୟାରଲିଫ୍ଟ କରାଯାଇଛି, ଯେଉଁ ଯବାନମାନେ ଆହତ ଅଛନ୍ତି ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଞ୍ଚି ପଠାଯାଇଛି।